ଜଳୁଛି ଜଙ୍ଗଲ, ଭୟ ଓ ଆତଙ୍କରେ ସ୍ଥାନୀୟ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବନ ବିଭାଗ କୁଲଢିଆ ଅଭୟାରଣ୍ୟ ଅଞ୍ଚଳରେ। ଆଜକୁ 5 ଦିନ ହେବ ବେତେଇ, ରଙ୍ଗାମାଟିଆ, ପାଇକପଡ଼ା, ଗଡ଼ସାହି, ପଣ୍ଡୁଆ, ଚିଞ୍ଚିଡ଼ା, ଲକ୍ଷ୍ମୀସୁଳ ଓ ଆଗୁଆଣସାହି ନିକଟସ୍ଥ ଜଙ୍ଗଲମାନଙ୍କରେ ଲଗାତାର ନିଆଁ ଲାଗୁଛି। ବନ ବିଭାଗ ଯେତେ ସଜାଗ ହେଲେ ମଧ୍ୟ ଏଭଳି ସଙ୍କଟାପନ୍ନ ସମୟରେ ଜଙ୍ଗଲରେ ନିଆଁ ଲାଗିବା ଥମୁନି।
ତ ଫାୟାର ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆମର ସ୍କ୍ୱାଡ୍ ବି ଆକ୍ଟିଭ୍ ଅଛନ୍ତି ସବୁ ଜାଗାରେ। ଯେଉଁଠି ବି ନିଆଁ ଲାଗୁଛି, ଯାଇକି ଇମିଡ଼ିଏଟଲି ଲିଭା ହେଉଛି। ଇଭିନ୍ ଆମକୁ ବି ଫାୟାର ପଏଣ୍ଟ ବି ଯଦି ଆସୁଛି SNPP ମୋଡ଼ରୁ, ଆମେ ତାକୁ ଯେଉଁଠି ଡିଟେକ୍ଟ ହେଉଛି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଯାଇକି ତାଙ୍କୁ ଲିଭା ହେଉଛି। ଆଉ ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ଗ୍ରାମବାସୀମାନଙ୍କୁ ବି, ଯେତିକି ବି ପେରିଫେରି ଏରିଆରେ ଅଛନ୍ତି, ଜଙ୍ଗଲ ପାଖାପାଖି ଏରିଆରେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେମିତି ଏଟାକୁ କଣ୍ଟ୍ରୋଲ କରାଯିବ ଆଉ ନିଆଁ ନ ଲଗାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଗତକାଲି ସନ୍ଧ୍ୟାରେ ଚିଞ୍ଚିଡ଼ା ଗ୍ରାମ ନିକଟ ଜଙ୍ଗଲରେ ନିଆଁ ଲାଗି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ସବୁଜ ବାହିନୀ କର୍ମଚାରୀ ରମେଶ ଜେନା, ଗ୍ରାମବାସୀ ସଚିନ୍ଦ୍ର ମହାନ୍ତି, ଧନଞ୍ଜୟ ବିଶ୍ୱାଳଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଏକଜୁଟ ହୋଇ ଗଛର ଡାଳକୁ ଭାଙ୍ଗି ନିଆଁକୁ ଆୟତ୍ତ କରିଥିଲେ। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାହେଲେ ଆଖପାଖ ଜଙ୍ଗଲରେ ନିଆଁ ଲାଗୁଛି। ଏ ସମ୍ପର୍କରେ ଔପଦା ବନ ବିଭାଗ ଫରେଷ୍ଟର ଗଣେଶ ଲେଙ୍କାଙ୍କ ମତାମତ ନେବାରୁ ସେ କହିଛନ୍ତି, ବିଭାଗୀୟ ତରଫରୁ ନିଆଁ ଲାଗୁଥିବା ଅଞ୍ଚଳରେ କର୍ମଚାରୀ ଓ ଅଧିକାରୀମାନେ ଜଗି ରହୁଛନ୍ତି। ଏହାକୁ ରୋକିବା ପାଇଁ ବିଭାଗୀୟ ତରଫରୁ ଯଥେଷ୍ଟ ଉଦ୍ୟମ କରାଯାଉଛି। ତେବେ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ସାମ୍ନାରେ ଆମ ଘର ଅଛି। ସେଠି ମୁଁ ଜଷ୍ଟ ଆମର କୁକୁଡ଼ା ଦୋକାନ ରହିଛି। ସେଠି ମୁଁ ଜଣକୁ କୁକୁଡ଼ା ୱେଟ୍ କରି ଦେଉଥିଲି। ଦେଖିନି ଯେତେ ଏଠି ଦୁପୁ ଦୁପୁ ନିଆଁଟା ଦେଖାହେଲା ମୋତେ। ତାକୁ ୱେଟ୍ ନକରି ସେ ପିଲାକୁ ରଖିଦେଇକି ମୁଁ ଆସିନି ଏଠି ଲିଭାଇବା ପାଇଁ। ମୁଁ ଏକମାତ୍ର ପାରିଲି ନାହିଁ। ଏଇଟା ଗୁଡ଼ାଏ ପତ୍ର ଫତ୍ର ପଡ଼ିଛି ତ ମୁଁ ପାରିଲି ନାହିଁ। ଲାଷ୍ଟ ମୁଁ ଫୋନ୍ କଲି, ଆପଣଙ୍କ ଡିପାର୍ଟମେଣ୍ଟକୁ ଫୋନ୍ କଲି। ସେ କହିଲେ ଆସୁଛନ୍ତି। ମୁଁ ଏକା ଲିଭେଇଛି, କିନ୍ତୁ ଲିଭେଇ ପାରିଲି ନାହିଁ।
ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।